ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱରରେ ବିମାନ ଚଳାଚଳ ପ୍ରଭାବିତ। ସକାଳୁ ଭୁବନେଶ୍ୱରରୁ କେବଳ ଗୋଟିଏ ବିମାନ ଉଡ଼ାଣ ଭରିଥିବା ବେଳେ ରନ୍ୱେରେ ଅଟକିଛି ଏକାଧିକ ବିମାନ। ସେପଟେ ସାରା ରାଜ୍ୟରେ ଘନ କୁହୁଡ଼ିର ପ୍ରକୋପ। ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଭସା ପୋଲ। 50 ଯାତ୍ରୀ, ଗୋଟିଏ ବସ୍ ଏବଂ ଦୁଇଟି କାର୍ ସହିତ ଅଟକି ରହିଲା ଅଧଘଣ୍ଟା। ଜଣେ ଯାତ୍ରୀ ନିଖୋଜ ହୋଇଥିବାର ସୂଚନା, ଖୋଜାଖୋଜି ଜାରି। କାର୍ଯ୍ୟ ଆରମ୍ଭ କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଆଜି ସଚିବମାନଙ୍କ ସହିତ କରିବେ ବୈଠକ। ନବବର୍ଷ ଶୁଭେଚ୍ଛା ଜଣାଇବା ସହିତ ପ୍ରଥମ ପ୍ରତିକ୍ରିୟାରେ କହିଲେ, ଆମେ ସମସ୍ତେ ମିଶିକରି ବହୁତ କିଛି ନୂଆ କରିବା। ନୂଆବର୍ଷକୁ ଦେଶବ୍ୟାପୀ ସ୍ୱାଗତ। ବର୍ଷର ପ୍ରଥମ ସୂର୍ଯ୍ୟୋଦୟର ଆନନ୍ଦ ଉଠାଇଲେ ଦେଶବାସୀ। ନୂଆ ସଂକଳ୍ପ, ଅନେକ ଆଶା ନେଇ ବର୍ଷ 2026କୁ ଗ୍ରାଣ୍ଡ welcome. ନୂତନ ବର୍ଷର ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ଦର୍ଶନରୁ ନୂତନ ବର୍ଷର ପହିଲି ଦିବସ ଆରମ୍ଭ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 2ଟାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆଶିଷ ନେବାକୁ ଭକ୍ତଙ୍କର ଲମ୍ବା ଲାଇନ୍। ଠାକୁରଙ୍କ ଆଶୀର୍ବାଦରୁ ନୂଆବର୍ଷ ଆରମ୍ଭ କରିବାକୁ ରାଜ୍ୟର ବିଭିନ୍ନ ମନ୍ଦିରରେ ଭିଡ଼। ନୂଆବର୍ଷରୁ ନୂଆ ନିୟମ, ଦରମାଠାରୁ ପ୍ୟାନ୍ କାର୍ଡ ଯାଏଁ ହେବ ବଡ଼ ପରିବର୍ତ୍ତନ। ପ୍ୟାନ୍ ଆଧାର ଲିଙ୍କ ନଥିଲେ ଉପୁଜିବ ସମସ୍ୟା। ଆଜିଠୁ ମହଙ୍ଗା ହୋଇଯିବ କାର୍। ଅଷ୍ଟମ ବେତନ କମିଶନ ଲାଗୁ ନେଇ ମିଳିବ ଖୁସି ଖବର। ବଦଳିପାରେ ବ୍ୟାଙ୍କିଂ ଓ ଟ୍ୟାକ୍ସ ସହିତ ଜଡ଼ିତ ନିୟମ। ଅନୁଗୁଳରେ ଲଗାତାର 2 ଦିନରେ ଦୁଇ ମୁଣ୍ଡ ନେଲାଣି ଦନ୍ତା। ବଡ଼କେରା ନିକଟସ୍ଥ ଗୁରଙ୍ଗରେ ଜଣେ ବ୍ୟକ୍ତିଙ୍କୁ ଦଳି ମାରିଲା ହାତୀ। ଗତକାଲି ସୁନାଭୂଇଁ ସାହିରେ ଜଣେ ମହିଳାଙ୍କୁ ଦଳି ମାରିବା ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା।